କଟକ ମହାନଦୀ ବିହାରସ୍ଥିତ ସ୍ଥାନୀୟ ସେଲିବ୍ରେସନ ମଣ୍ଡପରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଟକ ସେବା ଫାଉଣ୍ଡେସନ ଆନୁକୂଲ୍ୟରେ ଏକ ବିଶାଳ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖରାଦିନେ ରକ୍ତର ପ୍ରଚଣ୍ଡ ଅଭାବ ହେବାରୁ କ୍ୟାନ୍ସର ତଥା ଥାଲାସେମିଆ ପ୍ରଭୃତି ରୋଗୀମାନେ ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହି ଦୁଃଖଦ ଘଟଣା ସେବା ଫାଉଣ୍ଡେସନର ସଭାପତି ଓ ସଭ୍ୟମାନଙ୍କୁ ମର୍ମାହତ କରିଥିଲା। ଏହି ରକ୍ତ ସମସ୍ୟା ଦୂର କରିବା ପାଇଁ ସେବା ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ପ୍ରକ୍ଷିପ୍ତ ପାତ୍ର ଏକ ରକ୍ତଦାନ ଶିବିର କଟକ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପରେ ତାଙ୍କର ସଭ୍ୟମାନଙ୍କୁ ନେଇ ଅନୁଷ୍ଠିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ। ଏହି ରକ୍ତଦାନ ଶିବିରରେ ସଭାପତି ପ୍ରକ୍ଷିପ୍ତ କୁମାର ପାତ୍ର, ଉପସଭାପତି ମଞ୍ଜିଲ ସାହୁ, ସମ୍ପାଦକ ସମ୍ରାଟ ସେଠୀ, ଯୁଗ୍ମ ସମ୍ପାଦକ ରିଙ୍କୁ ଦାସ, ସହ ସମ୍ପାଦକ ମଣ୍ଟୁ ମହାରଣା, ଉପଦେଷ୍ଟା ଅନୁରାଧା ପରିଡ଼ା, ସଞ୍ଜୁଲା କଲ୍ୟା, ଲଳିତା ରାୟ, କାଶୀନାଥ ପରିଡ଼ା ପ୍ରମୁଖ ସେବା ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କ ସହଯୋଗରେ ଆଜିର ଏହି ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ରକ୍ତଦାନ ଶିବିର ହୋଇଥିଲା। ଆମ କଟକ ପ୍ରତିନିଧି ଏହି ରକ୍ତଦାନ ଶିବିରର ସମ୍ବାଦ ସଂଗ୍ରହ କରିବା ସମୟରେ 260 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିର ଶେଷ ପର୍ଯ୍ୟନ୍ତ ପ୍ରାୟ 400ରୁ 500 ଜଣ ରକ୍ତଦାତା ରକ୍ତଦାନ କରିବେ ବୋଲି ଓ ଆଗାମୀ ଦିନରେ ଏହି ସେବା ସହିତ ଅନୁଷ୍ଠାନ ଆଉ କିଛି ସମାଜସେବା କରିବ ବୋଲି ସଭାପତି ସାମ୍ବାଦିକମାନଙ୍କୁ କହିଥିଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ। ଆଜି ଯେଉଁ କଟକ ସେବା ଫାଉଣ୍ଡେସନ ତରଫରୁ ଯେଉଁ ଆପଣଙ୍କର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲିଛି, ସେ ବିଷୟରେ କ'ଣ କହିବେ? ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ କଟକ ସେବା ଫାଉଣ୍ଡେସନର ପ୍ରେସିଡେଣ୍ଟ, ଚେୟାରମ୍ୟାନ୍। ଆଜି କଟକ ସେବା ଫାଉଣ୍ଡେସନ ନିଆରା ପ୍ରୟାସ କରୁଛି, ରକ୍ତଦାନ ଶିବିର ଆମେ କରିଛୁ। ଆମର ଏଇଟା ଆଜି ନୁହେଁ, ଏଇଟା ମିଶି ଆମେ ସେକେଣ୍ଡ ଥର ଆମେ ଏଇଟା କରିଛୁ। ଆଗରୁ ପ୍ରଥମ ଏସ୍ସିବି ମେଡ଼ିକାଲରେ କରୁଥିଲୁ ନା, ସେକେଣ୍ଡ ଥର ସେଲିବ୍ରେସନ ମଣ୍ଡପ କରୁଛୁ। ଯେହେତୁ ଖରାଦିନେ ରକ୍ତର ଅଭାବ ଅଛି, ତାକୁ ଆମେ ଦେଖିକି ଆମେ ରକ୍ତ କ୍ୟାମ୍ପ ଆମେ କରିଛୁ। ଏବେ ଡେଟ୍ 150, 200 ଆମେ ଲଗେଇ ସାରିଲୁ। ଅପନର 5ଟା ଭିତରେ ଆମେ 400 ଛୁଇଁଛୁ।
ଆପଣ କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି?
400 ସମଥିଙ୍ଗ ଆମେ ରଖିଛୁ।
ଆଉ ଆପଣଙ୍କର ଯେଉଁ ଏଇ ପରମ୍ପରା କେତେ ବର୍ଷ ହେବା ଚାଲି ଲାଗିଲାଣି?
ଏଇଟା ଆମର ସଂଗଠନ 2 ବର୍ଷ। 2 ବର୍ଷ ଭିତରେ ଆର ବର୍ଷ ବି କରୁଥିଲୁ, ଏ ବର୍ଷ କରୁଥିଲୁ। କିନ୍ତୁ ଗୋଟେ କଥା ନା, ଆମେ ପ୍ରତିଦିନ ଆମେ ମେଡ଼ିକାଲରେ ରକ୍ତ ଯୋଗାଉ। ଯେଉଁମାନେ ନିଡି ପେସେଣ୍ଟ ଆସନ୍ତି, ଆମେ ପର ଡେ ଆମେ ଯୋଗାଉ। ଆମ 400ରୁ 500 ପିଲା ମେମ୍ବର ଅଛନ୍ତି। ଆମେ ପର ଡେ ଗୋଟେ ଦୁଇଟା ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଯୋଗାଉ।
ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ସବୁ ହେଇଛି?
ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ, ଆମେ ଏଭ୍ରି ସଣ୍ଡେ ରାତ୍ର ଭୋଜନ ଦେଉ କ୍ୟାନ୍ସର ୱାର୍ଡ଼ରେ 2000 ଲୋକ ପାଇଁ। ଯାଇକି ଇଟିଲି, ଉପମା, ତରକାରୀ ଦେଉ। ଛଅଟା ବସ୍ତିକି ଆମେ ପୋଷ୍ୟପୁତ୍ର ନେଇଛୁ, ଛଅଟା ପରିବାର ପୋଷ୍ୟପୁତ୍ର ଆମେ କରୁଛୁ। ଇନୋଭେସନ କାମ ବି କରୁଛୁ, ଗଛ ଲଗାଉଛୁ, ସବୁ ପ୍ରକାର କାମ କରୁଛୁ।
ଆଗାମୀ ବାର୍ତ୍ତା କ'ଣ ପାଇଁ ଦେବେ ରାଜ୍ୟବାସୀ?
ବାର୍ତ୍ତା କ'ଣ ଦେବି? ସବୁବେଳେ ତ ଗୋଟେ ବାର୍ତ୍ତା ରହିବ, ଲୋକଙ୍କ ସେବା କରନ୍ତୁ। ବ୍ଲଡ଼ଟା ସବୁବେଳେ ଏସ୍ସିବି ମେଡ଼ିକାଲ ସର୍ଟେଜ ରହୁଛି, ରେଡ୍ କ୍ରସ୍ ସର୍ଟେଜ ରହୁଛି। ବ୍ଲଡ଼ଟା ଦେଇକି, ଗୋଟେ ବ୍ଲଡ଼ ଦେଇକି ଦୁଇଟା ଲୋକଙ୍କ ଜୀବନଟା ବଞ୍ଚାନ୍ତୁ, ଏଇ ହେଉଛି ବାର୍ତ୍ତା ରହିବ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।